ରାଜ୍ୟରେ ମୌସୁମୀ ଓ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ହେଉଛି। ଲଗାଣ ବର୍ଷା ଫଳରେ ତଳିଆ ଅଞ୍ଚଳରେ ପାଣି ଜମୁଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ଧୋଇ ହୋଇଯାଇଛି ଆପ୍ରୋଚ୍ ରୋଡ୍। ଜିଲ୍ଲାର ପରଜଙ୍ଗ ବ୍ଲକ ଚାନ୍ଦିପୁର ପଞ୍ଚାୟତର ବାତାସିଂହା ନାଳ ଉପର ଆପ୍ରୋଚ୍ ରୋଡ୍ଟି ବର୍ଷା ଜଳରେ ଧୋଇ ହୋଇଯାଇଛି। ଫଳରେ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆପ୍ରୋଚ୍ ରୋଡ୍ ଧୋଇଯିବା ଫଳରେ ପଣ୍ଡୁଆ ଭାଲୁମୁଣ୍ଡା ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଏହାଦ୍ୱାରା କାମାକ୍ଷାନଗର ଓ ପରଜଙ୍ଗ ବ୍ଲକର ପ୍ରାୟତଃ 10ଟି ପଞ୍ଚାୟତର ଲୋକ ପ୍ରଭାବିତ ହୋଇଛନ୍ତି। ବତାସିଂହ ଗାଁ ଜୋର ଉପରେ ନିର୍ମାଣ ହୋଇଥିବା ବ୍ରିଜ୍ର ମନ୍ଥର କାର୍ଯ୍ୟ ଯୋଗୁଁ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପଣ୍ଡୁଆ ଭାଲୁମୁଣ୍ଡା ଦେଇ ସାଆନ୍ଦାକୁ ସଂଲଗ୍ନ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାଗୁଡ଼ିକରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବତାସିଂହ ଗାଁ ଜୋରରେ 5 ଫୁଟ ଉଚ୍ଚର ପାଣି ଚଳାଚଳ ଯୋଗୁଁ ଆପ୍ରୋଚ୍ ରୋଡ୍ଟି ଧୋଇ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।